ସ୍ଥାନୀୟ ନ୍ୟୁ କଲୋନୀ ସ୍ଥିତ ରାମଲିଙ୍ଗେଶ୍ୱର ମନ୍ଦିରରେ ଆଜି ରାମନବମୀ ଉପଲକ୍ଷେ ପ୍ରସ୍ତୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ପରମ୍ପରା ଅନୁଯାୟୀ ଶ୍ରୀ ରାମନବମୀ ପୂର୍ବ ଦିନ ସନ୍ଧ୍ୟା ସମୟରେ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନଙ୍କର ମୂର୍ତ୍ତି ପୂଜା ପାଠ କରି ସାହି ସାହି ସହର ଓ ନଗର ପରିକ୍ରମା ହୋଇଥିଲା। ପାରମ୍ପରିକ ରୀତିନୀତି ଅନୁସାରେ ମହାପ୍ରଭୁ ରାମଲିଙ୍ଗେଶ୍ୱର ମନ୍ଦିରରୁ ରଥ ଉପରେ ବସି ନଗର ଓ ସହର ପରିକ୍ରମା କରନ୍ତି। ଏହି ପରିକ୍ରମା ସମୟରେ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କର ଭିଡ଼ ଜମିଥାଏ। ସାରା ସହର ଓ ନଗର ପାରମ୍ପରିକ ସାଂସ୍କୃତିକ ନୃତ୍ୟ ଗୀତ ପରିବେଷଣ କରି ମହିଳା ଓ ପୁରୁଷ, ଯୁବକ, ଯୁବତୀ ମହାପ୍ରଭୁଙ୍କୁ ପରିକ୍ରମା କରିଥିଲେ। ସାହିର ଓ ନଗରର ଉଭୟ ପାର୍ଶ୍ୱରେ ଠିଆ ହୋଇ ଭକ୍ତ ଓ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ନିମନ୍ତେ ଶାନ୍ତି ଶୃଙ୍ଖଳାରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରମୁଖ ବ୍ୟକ୍ତିମାନେ ହେଲେ ଶ୍ରୀ ଆନନ୍ଦ କୁମନ୍ଦନ, ନବ ନିର୍ବାଚିତ ପୌର ଅଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ, ଓଡି ମୁରଲୀ ବାବୁ, ମନ୍ଦିର ପୁରୋହିତ ଓ ଟ୍ରଷ୍ଟି ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।